ବୁଢ଼ୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ମସ୍ତ ଥାଆନ୍ତୁ, ଭଲ ରୁହନ୍ତୁ, ପ୍ରଭୁଙ୍କୁ ସେବା କରନ୍ତୁ। ଯେହେତୁ ଯୀଶୁଙ୍କ ବିନା କେହି ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ଯୀଶୁଙ୍କ ଦ୍ୱାରା ଆମେ କଥା କହିପାରୁଛୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯୀଶୁଙ୍କ ସହିତ ସେବା କାର୍ଯ୍ୟରେ ରୁହନ୍ତୁ। ଆପଣମାନେ ସେ ସାଂସାରିକ ପ୍ରେମ ଛାଡ଼ି ଦିଅନ୍ତୁ ଆଉ ସେଗୁଡ଼ାକ ପରିତ୍ୟାଗ କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେମ କରିବେ। ଆଉ ଯେହେତୁ ଅନେକ ଲୋକମାନେ ଆଉ ସାଂସାରିକ ବହୁତ ପ୍ରେମ କରନ୍ତି, ସାଂସାରିକଟାରେ ବୁଡ଼ି ରୁହନ୍ତି, ଆଉ ଯେ ପ୍ରକାର ସେଗୁଡ଼ାକ ଭଲ ନୁହେଁ। ସେଥିପାଇଁ ଯୀଶୁଙ୍କୁ ପ୍ରେମ କରନ୍ତୁ, ଯୀଶୁଙ୍କଠାରୁ ବିଶ୍ୱାସ କରନ୍ତୁ। ଯୀଶୁ ଆପଣମାନଙ୍କୁ ସମସ୍ତଙ୍କୁ ଦୟା କରିବେ। ଆପଣମାନେ ଯଦି ଏଇ ଚାହାନ୍ତି ଆଉ ପ୍ରଭୁଙ୍କ ଆଉ ନିକଟରେ ଚାଲିବେ, ପ୍ରଭୁଙ୍କର ସେଇ ପ୍ରେମ ସ୍ମରଣ କରିବେ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କରନ୍ତୁ, ତାହାଙ୍କଠାରେ ଲାଗି ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଦୟା କରିବେ, ସେ ଦୟାରେ ଆପଣମାନେ ପରିପୂର୍ଣ୍ଣ ହେବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଏ ଭିଡ଼ିଓକୁ ଥରେ ଦେଖନ୍ତୁ।
ଗାଁ ଝିଅକୁ ପ୍ରେମ କରୁଥିଲା 21 ବର୍ଷୀୟ ଯୁବକ। ବାପା ବୋଉ ପଚାରିଥିଲେ, ଯୁବକ ମନା କରୁଥିଲା। କିନ୍ତୁ ଗାଁର ଝିଅକୁ ଲୁଚି ଲୁଚି ଭଲ ପାଉଥିଲା ତାପସ ପ୍ରଧାନ। କିନ୍ତୁ ଯେତେବେଳେ ଝିଅର ବାପା ଜାଣି ଦେଇଥିଲା, ଗାଁ ଭିତରେ ତାପସକୁ ଧରି କିଏ ତଣ୍ଟି କାଟି ଦେଇଥିଲା।
ତମମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେ ଲୋକ ଫାଶୀ ପାଇବା ଦରକାର, ସେ ଲୋକ ଜୀବିତରେ ନ ରହିବା ଦରକାର।
ଆପଣ ଦେଖିଲେ ତ, ସେଇ ଆଉ ଗାଁରୁ ଆଉ ଗୋଟେ ବ୍ୟକ୍ତି ଆଉ ସେ ପୁଅ ଭଲ ପାଉଥିଲା, ଆଉ ଯେହେତୁ ଆଉ ଏମିତି ସାଂସାରିକ ପ୍ରେମ କଲା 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 ଏ ପ୍ରକାର, ଆଉ ତାହାଙ୍କ ପରିବାର ମଧ୍ୟ ମନା କଲେ। ଯେ ପ୍ରକାର ସେ ପ୍ରେମରେ ବୁଡ଼ି ରହିଥିଲା, ସେ ପ୍ରେମରେ ବୁଡ଼ି ରହି ବ୍ୟକ୍ତି ଆଉ ସେ ଜାଗାରେ ହଟିଲେ ନାହିଁ। ଯେହେତୁ ଯେତେବେଳେ ସେ ଝିଅର ବାପା ଏହା ଜାଣିଲେ, ଆଉ ଯେହେତୁ ତାହାଙ୍କ ଆଉ କିଏ ରାତିରେ ଯାଇକି ତଣ୍ଟି କାଟିଦେଲା, ଆଉ ସେହି ଆଉ ତାହାଙ୍କ ପରିବାର, ସେ ବ୍ୟକ୍ତିଙ୍କ ପରିବାର ଏତେ କୁଆଁ କୁଆଁ କାନ୍ଦୁଛନ୍ତି, ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଲେ। ଆଉ ଯେହେତୁ ଏ ପ୍ରକାର ଘଟୁଅଛି, ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ଆମ ପ୍ରତି ପ୍ରେମ ଥାଏ, ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ଆମ ପ୍ରତି ଦୟା ଥାଏ, ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ଆମ ପ୍ରତି ସେ ନମ୍ରତା ଥାଏ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ନଚେତ ଆପଣ ଜୀବନରେ ଶୈତାନ ପ୍ରବେଶ କରିବେ। ସେଥିପାଇଁ ପ୍ରଥମ ଯେ ପ୍ରକାର ପ୍ରଥମ ଯୋହନ ଆଉ 2 ପର୍ବର ଆପଣମାନେ ଯଦି 15 ଦେଖିବେ, ସାଂସାରିକ କିମ୍ବା ସେଥିରେ ଥିବା ଆଉ ବିଷୟ ସବୁକୁ ପ୍ରେମ ନ କର। ଆଉ ବାକ୍ୟ କହୁଛି, ଆଉ ସାଂସାରିକ ସେଥିରେ ଥିବା ଯେଉଁ ବିଷୟକୁ ଆପଣ ପ୍ରେମ କରନ୍ତୁ ନାହିଁ। କେହି ଯଦି ସାଂସାରିକ ପ୍ରେମ କରେ, ଆଉ ପିତାଙ୍କର ପ୍ରେମ ତାହାଙ୍କଠାରେ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆଉ ତମେ ସାଂସାରିକ ଗୁଡ଼ିକ ଦୂର ହେଇଯାଅ, ସେଥିରେ ଥିବା ସେ ଶରୀର ଆଉ ଯେଉଁ ସୁନ୍ଦର ଥିବା ସେହାକୁ ପ୍ରେମ କରନ୍ତୁ ନାହିଁ, ଆଉ ଯୀଶୁ କହନ୍ତି। ଆଉ କିନ୍ତୁ ଯଦି ଏ ପ୍ରକାର କିଏ ସାଂସାରିକ ପ୍ରେମ କରେ, ସେ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରେମ ନାହାନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯେତେବେଳେ ଏ ପ୍ରକାର ଅଛନ୍ତି, ଏ ପ୍ରକାର ଆପଣମାନଙ୍କ ଜୀବନରେ ଅଛି, ତାହେଲେ ଆଉ ନିଶ୍ଚୟ ଆଉ ପ୍ରଭୁଙ୍କ ବିଶ୍ୱାସ କରନ୍ତୁ, ସେ ସାଂସାରିକ ଭୁଲି ଯାଆନ୍ତୁ, ନଚେତ ଆଉ ସେ ବ୍ୟକ୍ତିଙ୍କ ପରି ଆପଣମାନେ ଆଉ ହତ୍ୟା ହେଇଯିବେ। ସେଥିପାଇଁ ଆଉ ସେ ବ୍ୟକ୍ତି ଜାଣିନଥିଲେ ଏଗୁଡ଼ାକ ଘଟିବ ବୋଲି। ସେଥିପାଇଁ ଆମେ ସାବଧାନ ରହିବା, ପ୍ରଭୁଙ୍କ ଭୟ କରିବା। ଭୟ ହିଁ ଜ୍ଞାନର ଆରମ୍ଭ ଅଟେ। ଆଉ ସେଥିପାଇଁ ଆମେ ଆଉ ନିଜର ପିତାମାତା କଥା ବି ଆମେ ଶୁଣୁନୁ, ଆଉ ସେଥିପାଇଁ ଆମେ ସେ ସାଂସାରିକରେ ବୁଡ଼ି ଯାଇଛୁ। ତାହେଲେ ଆଜି ସେ ସାଂସାରିକ ପରିତ୍ୟାଗ କରନ୍ତୁ, ଆଉ ଯେ ପ୍ରକାର ଆପଣମାନେ ଆଉ ପ୍ରଭୁଙ୍କ ସମ୍ମୁଖ ଲାଗି ରହିବେ, ତାହାଙ୍କର ସେବା କରନ୍ତୁ, ତାହାଙ୍କ ଗୌରବ କରନ୍ତୁ। ଯୀଶୁ ଆଉ ସେଇ ଆଉ ଉତ୍ତମ ଅଟେ, ଆଉ ଆମ୍ଭକୁ ଦୟା କରନ୍ତି, ସେ ଆମ୍ଭକୁ ନିର୍ମାଣ କରନ୍ତି, ସେ ଆମ୍ଭକୁ ମା ପେଟରେ ପଠାଉଅଛନ୍ତି, ଆଉ କେହି ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ପରିବାର କେତେ କାନ୍ଦୁଅଛନ୍ତି ଆପଣମାନେ ଦେଖୁଛନ୍ତି ତ, ଏତେ କୁଆଁ କୁଆଁରେ କାନ୍ଦୁଛନ୍ତି। ଆଉ ସେଥିପାଇଁ ଆପଣମାନେ ଆଉ ସାବଧାନ ରୁହନ୍ତୁ, ଆପଣ ପରିବାର ମଧ୍ୟ ପ୍ରକାରେ ନ ଆସୁ। ଆଉ ଯେହେତୁ ଆପଣମାନେ ଆଉ ସେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ଆଉ ଯଦି ବିଶ୍ୱାସ କରିବେ, ଆପଣମାନେ ପ୍ରାର୍ଥନା କରିବେ, ସଙ୍କଟ କାଳରେ ପ୍ରଭୁ ଆପଣଙ୍କୁ ଦୟା କରିବେ। ଯେହେତୁ ଅନେକ ଶୋଇବା ଟାଇମ୍ରେ ଆମେ ତ ମୃତ୍ୟୁ ହେଲା ପରି ଅଛୁ, ଆଉ କିଏ ଯଦି ଆସିକି ବେକ କାଟୁ କି କ'ଣ କାଟୁ, ଆମେ କିଛି ଜାଣିପାରିବ ନାହିଁ। ସେଥିପାଇଁ ଯୀଶୁ ଆପଣଙ୍କୁ ଶୋଇବା ଟାଇମ୍ ସବୁ ପ୍ରତି ଆପଣଙ୍କୁ ଦୟା କରିବେ, ଆପଣମାନେ ଯଦି ପ୍ରାର୍ଥନା କରି ଶୋଇବେ। ଆଉ ଯେହେତୁ ଯଦି ପ୍ରାର୍ଥନା କରି ଶୋଇବେ ନାହିଁ, ଆଉ ଶୈତାନ ଆସିକି ଏ ପ୍ରକାର ହତ୍ୟା କରିବେ। ସେଥିପାଇଁ ଆଉ ଅନେକ ଲୋକ ଏ ପ୍ରକାର ଶୈତାନ ଯଦି ଏ ପ୍ରକାର ନ ଗୋଟାଏ, ଆଉ ମନୁଷ୍ୟ ଆଉ ନିଜ ବୁଦ୍ଧିରେ କେହି କରିପାରିବ ନାହିଁ। ଆଉ ଯେହେତୁ ଏ ପ୍ରତି ଗୋଟେ, ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ପ୍ରେମ କାହାଠାରେ ନାହିଁ, ଯୀଶୁଙ୍କ କିଏ ବିଶ୍ୱାସ କରନ୍ତି ନାହିଁ, ଆଉ ଯୀଶୁଙ୍କ କିଏ ଗଭୀର ବିଷୟ ଜାଣନ୍ତି ନାହିଁ, ଆଉ ଯୀଶୁଙ୍କ କିଏ ଆଉ ପ୍ରେମ କରନ୍ତି ନାହିଁ, ସୃଷ୍ଟି ଆମ ନିଜ ସୃଷ୍ଟିକର୍ତ୍ତାକୁ କିଏ ଚିହ୍ନନ୍ତି ନାହିଁ, ଆଉ ସେ ବ୍ୟକ୍ତିମାନେ ଏ ପ୍ରକାରେ ଦୁର୍ଦ୍ଦାନ୍ତ, ଏ ପ୍ରକାରେ ଆଉ ସେମାନେ ଆଉ ମୁଣ୍ଡ କାଟି ପାରିବେ, ଅନେକ ତଣ୍ଟି କାଟି ପାରିବେ, ଏ ପ୍ରତି ଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ଯେତେବେଳେ ତାଙ୍କୁ ବେକରେ କାଟିଦେଲେ, ସେ ତଣ୍ଟିକୁ ଯେତେ ତରହର ହେଇକି ମରିଗଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଆଉ ସେବା କାର୍ଯ୍ୟ ଆପଣମାନେ ରୁହନ୍ତୁ। ଆଉ ସେହି ଆପଣମାନେ ତ ଆଉ ଦେଖନ୍ତୁ, ଭଲ ବିଷୟକୁ ଆପଣମାନେ ଖରାପ ଭାବିବେ। ଯେତେବେଳେ ଜଣେ ବୁଦ୍ଧି କହିବେ, ଆଉ ଆମେ କହିଥାଉ ଭାଇ ଭ୍ରଷ୍ଟ କହୁଛ, ମୋତେ ମଧ୍ୟ କମେଣ୍ଟ କରିଥିଲା, ଭାଇ ଭ୍ରଷ୍ଟ କହୁଛ। ଭାଇନା, ମୁଁ କେବେ ବାକ୍ୟରୁ ଭ୍ରଷ୍ଟ ନୁହେଁ। ଆଉ ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଆଉ ଯୀଶୁଙ୍କ ପ୍ରେମ ଦ୍ୱାରା ମୁଁ ଏହା ବତାଉଛି। ଆପଣମାନଙ୍କ ଜୀବନରେ ଅନ୍ଧକାର ଅଛି, ଯେତିକି ଆସିବେ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣମାନେ ପବିତ୍ର ବାଇବଲ ପଢ଼ିବେ, ଆପଣ ଜାଣିପାରିବେ ପ୍ରଭୁଙ୍କଠାରେ କେତେ ନମ୍ବର ଅଛି, ପ୍ରଭୁ ଆମକୁ କେତେ ସୃଷ୍ଟି କରିଛନ୍ତି, ପୃଥିବୀକୁ କେମିତି ସୃଷ୍ଟି କଲେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ଆପଣ ପ୍ରତି ମଧ୍ୟ ଏ ପ୍ରକାର ନ ଘଟୁ। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ଯେ ପ୍ରକାର ଲୋକମାନେ ଜାଣନ୍ତୁ, ଏଗୁଡ଼ିକ ଜାଣନ୍ତୁ, ଚିହ୍ନନ୍ତୁ, ଜାଗ୍ରତ ରୁହନ୍ତୁ। ସମସ୍ତେ ହିଁ ତ ମଣିଷ, ସମସ୍ତେ ହିଁ ଏକ ରକ୍ତ ଆଉ ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି। ଆଉ ଯୀଶୁ ଜଗତକୁ ଆସିଲେ, କାହିଁକି ଆସିଲେ? ଆମକୁ ମୁକ୍ତ କରିବା ପାଇଁ। ସେ ଯଦି ମୃତ୍ୟୁ ବରଣ କରିନଥାନ୍ତେ, ଆଉ ଅଧିକ ହତ୍ୟା ଥାନ୍ତା, ଅଧିକ ଲୋକମାନେ ଚିହ୍ନି ପାରିନଥାନ୍ତା, ଶୈତାନ ଅଧିକ ଗ୍ରାସ କରିଥାନ୍ତା। ପ୍ରଭୁ ବଳିଦାନ ଦେବା ଦ୍ୱାରା ଆମେ ଆଜି ବଞ୍ଚିଛୁ। ଅନେକ ଲୋକ କ୍ଷମା ପାଇଁ ମରିଯାଉଥିଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ଆଜି କହୁଛୁ ଯେ ଭ୍ରଷ୍ଟ କହୁଛନ୍ତି, ଏ ପ୍ରକାର କହୁଛନ୍ତି, ପ୍ରଭୁଙ୍କ ବାକ୍ୟ ଭ୍ରଷ୍ଟ ନୁହଁ। ଆଉ ଯୀଶୁଙ୍କ ବାକ୍ୟ ଶୁଣନ୍ତୁ ଓ ପାଳନ କରନ୍ତୁ। ଯୀଶୁ ଆମ ପ୍ରତି ଦୟା କରନ୍ତି। ଯେହେତୁ ଆମେ ଅନ୍ଧର ଅଛୁ ବୋଲି ଆଉ ଆଗରେ ଅନେକ ସେବା କରୁଥିଲେ ପଥର ଏଗୁଡ଼ାକ। ଆଉ ଯେହେତୁ ଯୀଶୁ ଜୀବିତ ଈଶ୍ୱର ସ୍ୱର୍ଗରେ ଅଛନ୍ତି, ସେ ଯୀଶୁଙ୍କୁ ଆମେ ସେବା କରିବା। ଯୀଶୁଙ୍କ ପ୍ରତି ଆଉ କେହି ନାହିଁ। ଏ ଜଗତରେ କେତେ ଯିବେ, ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଯୀଶୁଙ୍କୁ ସେବା କରନ୍ତୁ। ଆଉ ସେ ଯୀଶୁ ଉତ୍ତମ ମେଷପାଳକ। ପ୍ରଭୁ ଆପଣଙ୍କୁ ଦୟା କରିବେ, ପ୍ରଭୁ ପ୍ରେମ କରିବେ। ପ୍ରଭୁଙ୍କଠାରେ ସବୁ କିଛି ଅଛି, ପ୍ରେମ ଅଛି, ଦୟାଳୁ ଅଛି। ପ୍ରଭୁ କେବେ ଆମକୁ ହତ୍ୟା କରିବେ ନାହିଁ। ସେଥିପାଇଁ ସେ ସିଂହାସନରେ ବସିଛନ୍ତି, ଏ ପୃଥିବୀରେ ପାଦ ରଖନ୍ତି। ସେଥିପାଇଁ ଆମେ ଆଉ ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କୁ ଆମେ ଚାଲିବା, ତାହାଙ୍କୁ ଗୌରବ କରିବା। ଆଉ ଯେହେତୁ ଆଉ ସମୟ ନାହିଁ, ଆପଣମାନେ ଯଦି ଏବେ ବିଶ୍ୱାସ କରନ୍ତି ନାହିଁ, ଆପଣ ଯେଉଁ ବିଚାର ଦିନ, ସେଇ ଦିନରେ ଆପଣମାନେ ଆଉ ଜାଣିପାରିବେ। ସେଥିପାଇଁ ଆଉ ପ୍ରିୟ ମଣ୍ଡଳୀ, ଏ ପ୍ରକାର ଦୁନିଆ, ଏ ପ୍ରକାର ଜୀବନ ଏ ପ୍ରକାର ଆଉ ଆସୁଅଛି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଏହି ପ୍ରତ୍ୟେକ ସଙ୍କଟ ଦିନରେ ପ୍ରଭୁ ଆପଣଙ୍କୁ ଦୟା କରିବେ, ପ୍ରତ୍ୟେକ ସଙ୍କଟ ଦିନରେ ପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତୁ। ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।